ଫ୍ରେଣ୍ଡ ନମସ୍କାର, ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଏମିତି ଏକ ବଶୀକରଣ ବିଷୟରେ ଜାଣିବା। ବଶୀକରଣ ମାନେ କ'ଣ ନା, ଆପଣ ଯଦି କାହାକୁ ଭଲ ପାଉଛନ୍ତି, ସିଏ ଆପଣଙ୍କ କଥାରେ ରାଜି ହେଉନି, କି ଆପଣ କାହା ଦ୍ୱାରା କିଛି କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଦ୍ୱାରା କିଛି କାମ ହେଉନି, କିମ୍ବା କି କେଉଁ ଝିଅକୁ ଭଲ ପାଉଛନ୍ତି ନା ତାଙ୍କ ଦ୍ୱାରା କିଛି କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ତାଙ୍କୁ ସାରା ଜୀବନ ଆପଣ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ବାହା ହେବା ପାଇଁ ଚାହୁଁଛନ୍ତି, ତ ବଶୀକରଣ କଲେ କ'ଣ ନା ତାଙ୍କ ମସ୍ତିଷ୍କ ମାନେ ମାଇଣ୍ଡଟା, ଯେଉଁଟାକି ମନ କୁହାଯାଏ, ତ ସେଇଟାକୁ ଆପଣ ତାଙ୍କ ହାତ ଆପଣଙ୍କ ହାତରେ ରଖିପାରିବେ, ବୁଝିଲେ କି? ତ ସର୍ବପ୍ରଥମେ କହି ରଖୁଛି କି ଯଦି ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ। ଆଉ ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ଲାଇଫ୍ରେ, ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି ଆଉ ସାହାଯ୍ୟ ମଧ୍ୟ କରିବି, ବୁଝିଲେ କି? ତ ଚାଲନ୍ତୁ, ମୁଁ ଜଣାଇ ଦେଉଛି ଏ ଭିଡ଼ିଓରେ କ'ଣ କ'ଣ ଆବଶ୍ୟକ ହେବ କିମ୍ବା ଏ ବଶୀକରଣ ଚ୍ୟାନେଲ୍ କ'ଣ କ'ଣ ଆବଶ୍ୟକ ହେବ। ତ ଆପଣଙ୍କୁ କହି ରଖୁ, ତ ସେଇ ସାମଗ୍ରୀ ଆପଣ ଫାଷ୍ଟ ଆପଣ ସଂଗ୍ରହ କରି ରଖନ୍ତୁ। ଆପଣଙ୍କୁ ଏଥିପାଇଁ କ'ଣ ନା ଲବଙ୍ଗ ଆବଶ୍ୟକ, 4ଟି ଲବଙ୍ଗର ଆବଶ୍ୟକ ପଡ଼ିବ। ମନେ ରଖନ୍ତୁ, 4ଟି ଲବଙ୍ଗ ଆପଣଙ୍କୁ ଆଣିବାର ଅଛି। ତାପରେ ଆପଣଙ୍କୁ କ'ଣ ଦରକାର ନା କଳା ସୂତା, ଯେମିତି ବେଣୀ ପଡ଼ିଛି ଦେଖୁଥିବେ, କଳା ସୂତା ହିଁ ଆପଣଙ୍କୁ ଆଣିବାକୁ ପଡ଼ିବ। କିଛି ଟିକେ ମୋଟା ହେଇଥିବ, କଳା ସୂତା ଆପଣଙ୍କୁ ଆଣିବାକୁ ପଡ଼ିବ, ଯେଉଁଟାକି ଗୋଡ଼ରେ ବାନ୍ଧନ୍ତି ଯେଉଁ କଳା ସୂତା ମୋଟା, ତ ସେ କଳା ସୂତାକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ତାପରେ ଆପଣଙ୍କୁ କ'ଣ ନା କିଛି ସିନ୍ଦୁର ଆଣିବାକୁ ପଡ଼ିବ, ବୁଝିଲେ କି? କିଛି ସିନ୍ଦୁର ଆପଣଙ୍କୁ ଆଣିବାକୁ ପଡ଼ିବ। ଆଉ ମାନେ ସିନ୍ଦୁର ଦେଖୁଥିବ, ପ୍ୟାକେଟ୍ ସିନ୍ଦୁର ଆଣିବେ, କିଛି ୟୁଜ୍ ହେଇନଥିବ ସିନ୍ଦୁର କି ଲଗେଇ ନଥିବେ, ତ ନୂଆ ସିନ୍ଦୁର ଆପଣଙ୍କୁ ଆବଶ୍ୟକ ପଡ଼ିବ। ତାପରେ ଆପଣଙ୍କୁ କ'ଣ ନା କଳା ହଳଦୀ, ଏଇଟା ନିହାତି ଆବଶ୍ୟକ। ବଶୀକରଣ କିମ୍ବା କାହାକୁ ଆପଣଙ୍କର କରିବାର ଅଛି ତ କଳା ହଳଦୀ ଯେମିତି ହେଲେ ଆବଶ୍ୟକ। ସମସ୍ତେ କୁହନ୍ତି ଏଇଟା କରିଦିଅ, ସେଇଟା କରିଦିଅ, ସେମିତି କିଛି ହୁଏନି। କଳା ହଳଦୀ ଯେଉଁଠି ଆପଣ ଯଦି ପାଇବେ, ପାଖରେ ଆଣିକି ରଖିବେ। ତାର ମୁଁ କିଛି ମନ୍ତ୍ର ଆପଣଙ୍କୁ ଦେବି, ଯେଉଁଟାକି ଆପଣ କଲେ ଯେକୌଣସି ଝିଅକୁ ଯଦି ଦେହରେ ଲାଗିବେ, ସିଏ ଆପଣଙ୍କ କଥାରେ ସାଙ୍ଗେ ସାଙ୍ଗେ ହିଁ ରାଜି ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଇଏ କଳା ହଳଦୀ ହିଁ ଆଣିବାକୁ ପଡ଼ିବ ଆପଣଙ୍କୁ। ଆପଣ ସର୍ବପ୍ରଥମେ କ'ଣ କରିବେ ନା ମଙ୍ଗଳବାର ଦିନ ସକାଳୁ ଉଠି ଗାଧୋଇ ଗୁଧା ସାରି, ନିତ୍ୟକର୍ମ ସାରି, ସଫା ଡ୍ରେସ୍ ପିନ୍ଧି, ମାନେ ଧୁଆ ଡ୍ରେସ୍ ପିନ୍ଧି, ଆପଣ ମଶାଣିରୁ ଆପଣଙ୍କୁ ଦୁଇଟି ମାନେ ଅଳ୍ପ କିଛି ମାଟି ଆଣିବାକୁ ପଡ଼ିବ, ବୁଝିଲେ କି? ପୁରା ଚୁନା ହେଇଥିବ ମାଟି କିମ୍ବା କାଦୁଅ ମାଟି ହେଲେ ଚଳିବ। ଆପଣଙ୍କୁ ମାଟି ଆଣିବାକୁ ପଡ଼ିବ। ମନେ ରଖନ୍ତୁ, ମଶାଣିରୁ ଆପଣଙ୍କୁ ମଙ୍ଗଳବାର ଦିନ ଗାଧୋଇ ସାରି କିଛି ମାଟି ଆଣିବାକୁ ପଡ଼ିବ, ବୁଝିଲେ କି? ଶ୍ମଶାନରୁ ମାଟି ଆଣି ସାରିଲା ପରେ, ବୁଝିଲେ କି, ଗୋଟେ ଏମିତି ଏକ କଣ୍ଢେଇ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଏକ କଣ୍ଢେଇ ତିଆରି କରିବେ, ଯେଉଁ କଣ୍ଢେଇରେ କି ମନେ ରଖନ୍ତୁ, ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ହାତ ମୁଠାରେ କରିବା ପାଇଁ ଚାହୁଁଛନ୍ତି, ତ ଏହି କଣ୍ଢେଇ ଭଳିଆ ସେ ମାଟିରେ ଆଙ୍କିଦେବେ, ବୁଝିଲେ କି? ମାନେ ତିଆରି କରିଦେବେ। ତିଆରି କରିସାରିଲା ପରେ ଆପଣ ଯେଉଁ କଳା ହଳଦୀ ନେଇଥିବେ, ତ କଳା ହଳଦୀକୁ କିଛି ରଖି ଆପଣ ତ ଗୋଟେ ଜାଗାରେ ଛେଚିଦେବେ। ଛେଚି ସାରିଲା ପରେ ପୁରା ଗୁଣ୍ଡ କରିଦେବେ ତାକୁ। ଗୁଣ୍ଡ ମାନେ ଆପଣଙ୍କୁ ଯେମିତି ଅଦା ଛେଚାଯାଏ, ପୁରା ଯେମିତି ବାଟି ହେଇଯାଏ, ତ ସେମିତି ବାଟି ପୁରା ବାଟିଦେବେ। ବାଟି ଦେଇ ସାରିଲା ପରେ କ'ଣ କରିବେ ନା ଏଇ ଯେଉଁ କଣ୍ଢେଇ ଯେଉଁ ଆପଣ ତିଆରି କରିଛନ୍ତି, ଯାହାକୁ ପ୍ରତିମୂର୍ତ୍ତି ରଖୁଛନ୍ତି, ତ ତା ଦେହରେ ଲଗେଇଦେବେ, ବୁଝିଲେ କି? ତା ଦେହରେ ଲଗେଇ ସାରିଲା ପରେ ତ କ'ଣ କରିବେ ନା ଯେଉଁ 4ଟି ଲବଙ୍ଗ ନେଇଥିବେ, 4ଟି ଲବଙ୍ଗ ଆପଣଙ୍କ 2ଟି ଲବଙ୍ଗ ଫାଷ୍ଟ ତାଙ୍କ ଆଖିରେ ଦେବାକୁ ପଡ଼ିବ, ବୁଝିଲେ କି? ଆଖିରେ ଦେଇଦେବେ, 2ଟା ଆଖି ତିଆରି କରିଦେବେ। ଆଖି ଦେଇ ସାରିଲା ପରେ 2ଟି ଛାତିରେ ମାରିବେ, ବୁଝିଲେ କି? 4ଟି ଲବଙ୍ଗ ଦେଇଥିବେ, 2ଟି ଛାତିରେ ମାରିବେ। ଛାତିରେ ମାରି ଦେଇ ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ସିନ୍ଦୁର ନେଇଥିବେ, ତ ସେ ସିନ୍ଦୁରଟିକି ସେ ପିତୁଳାକୁ ଟୋଟାଲେ ମାନେ ଲଗେଇଦେବେ। ଲଗେଇ ସାରିଲା ପରେ କ'ଣ କରିବେ ନା ଯେଉଁ କଳା ସୂତା ଆଣିଥିବେ, ତ କଳା ସୂତାରେ ଚାରିପଟ ବାନ୍ଧିଦେବେ, ବୁଝିଲେ କି? ବାନ୍ଧି ଦେଇ ସାରିଲା ପରେ ଯେଉଁ ଭୁଜପତ୍ର ଆପଣ ନେଇଥିବେ, ତ ଭୁଜପତ୍ରରେ ଆପଣଙ୍କ ନାଁ ଆଉ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁ, ମାନେ ହାତରେ ରଖିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁ ଲେଖିଦେବେ। ଲେଖିଦେଇ ସାରିଲା ପରେ ଆପଣଙ୍କ ଘର ବାରି ପଛପଟେ ସେଇଟା ଗୋଟେ ଗାତ ଖୋଳି ପୋତିଦେବେ, ଯେମିତିକି କେହି କାଢ଼ି ହିଁ ପାରିବେ ନାହିଁ, ବୁଝିଲେ କି? ସେଇଠି କାଢ଼ି ସାରିଲା ପରେ 21 ଦିନ ଯାକ ସେଠି ସକାଳୁ ଉଠି ଟିକେ ପାଣି ଦେବେ ଆଉ ଗୋଟେ ଫୁଲ ଦେବେ, ବୁଝିଲେ କି? ଦେଖିବେ 21 ଦିନ ଭିତରେ ସେ ଯେମିତିକା ଝିଅ ହେଇଥାଉ ନା କାହିଁକି, ଆପଣଙ୍କ ପଛେ ପଛେ ଗୋଡ଼େଇବ, ଆପଣ ଯାହା କହିବେ ସେ ଶୁଣିବ, ଆପଣ ଏମିତିକି ଯାହା ବି କଲେ ବି ସେ ମନା କରିବ ନାହିଁ,